ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ନଗୁଡୁ ଗ୍ରାମରେ ଅଭାବନୀୟ ଘଟଣା। ଭୋଜିରେ ପ୍ରସ୍ତୁତ ହୋଇଥିବା ଗରମ ତରକାରୀ ହାଣ୍ଡିରେ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ସେହି ଗାଁରେ ଏକ ଶୁଦ୍ଧିକ୍ରିୟା ଚାଲିଥିଲା। ଭୋଜିରେ ପ୍ରସ୍ତୁତ ହୋଇଥିବା ଗରମ ତରକାରୀ ହାଣ୍ଡିରେ ଜଣେ ଶିଶୁ ଅସାବଧାନତା ଯୋଗୁଁ ପଡ଼ିଯାଇଥିଲା। ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ପ୍ରଥମେ ମାଣିତରା ମେଡିକାଲ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ କୁନି ଶିଶୁଟିର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଶିଶୁ ଜଣକ ଦଦରାଖୋଲ ଗ୍ରାମର ବଳରାମ ସେଠୀଙ୍କ 3 ବର୍ଷର ଏକମାତ୍ର ପୁଅ ସାଇପ୍ରସାଦ ସେଠୀ। ପାଖ ଗାଁର ରଙ୍କନିଧି ସେଠୀଙ୍କ ଘରେ ଶୁଦ୍ଧିକ୍ରିୟା ଭୋଜିରେ ଯୋଗ ଦେବା ପାଇଁ ବଳରାମଙ୍କ ସପରିବାର ସେଠାକୁ ଯାଇଥିବା ବେଳେ ସେଠାରେ ଏଭଳି ଏକ ଅଘଟଣ ଘଟିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।